ରେଳ ଦୁର୍ଘଟଣା ହୋଇଛି, ଯାହାକି ବଡ଼ ରେଳ ଦୁର୍ଘଟଣା କୁହାଯାଉଛି ଏବଂ ବଡ଼ ରେସ୍କ୍ୟୁ ଅପରେସନ୍ ମଧ୍ୟ ଚାଲିଛି। ତେବେ ଏହା ଭିତରେ ଖୋର୍ଦ୍ଧା ରୋଡ଼ ରେଲୱେ ଡିଭିଜନର କିଛି କର୍ମଚାରୀ ଯେଉଁମାନେ କି ଟ୍ରେନ୍ରେ ଯାଉଥିଲେ, ସେମାନେ ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ରେ ପହଞ୍ଚିଛନ୍ତି। ତେବେ ସେମାନଙ୍କର ସେ ଅନୁଭୂତି କିଭଳି ଭାବରେ ଥିଲା, ଟ୍ରେନ୍ ଦୁର୍ଘଟଣା ସମୟରେ ସେ କିଭଳି ଭାବରେ କାର୍ଯ୍ୟରତ ଥିଲେ, ସେ ନେଇ ଅଧିକ ଆଲୋଚନା କରିବା। ଯେ ଟ୍ରେନ୍ରେ ଟିଟି ଭାବରେ କାର୍ଯ୍ୟରତ ଥିଲେ, ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ସେ ଘଟଣା ଥିଲା, ସେ ସମୟରେ ସେ କ'ଣ କରୁଥିଲେ, ଟ୍ରେନ୍ରେ କେତେ ଯାତ୍ରୀ ଥିଲେ ଏବଂ ରେସ୍କ୍ୟୁ ଅପରେସନ୍ ବିଶେଷ କରି କିଭଳି ଭାବରେ ଚାଲିଛି ଏବଂ ଏ ଟ୍ରେନ୍ର ଯେଉଁ ଦୁର୍ଘଟଣା ସମୟର ଛାତିଥରା ଅନୁଭୂତି ସେ ଆମ ପାଖରେ ରଖିଛନ୍ତି ଏବଂ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଟ୍ରେନ୍ ଏବଂ ସେ ସମୟରେ ସେ କ'ଣ କରୁଥିଲେ। ଭାଇ, କ'ଣ କହିବେ, କେମିତି ଥିଲା ସେ ଦୃଶ୍ୟ, କେଉଁ ସମୟରେ ଦୁର୍ଘଟଣା ହେଲା, କେମିତି କ'ଣ?
7:10 ଥିଲା। ମୁଁ ଚେକ୍ କରୁଥିଲି ବି ୱାନ୍ କୋଚ୍‌ରେ। ବି ୱାନ୍ କୋଚ୍‌ରେ ଯେଉଁ ସାଉଣ୍ଡ ହେଲା, ଗାଡ଼ିଟା ହଲିଲା ଜୋରରେ। ତେଣୁ ଲାଗିଲା ଯେ ଯାହା ହେଲେ ବି ଡିରେଲମେଣ୍ଟ ହେଇଛି। ମୋତେ ଲାଗିଲା ବି ସେ ଯାହା ହେଲେ ହେଇଥିବ କିଛି। ଲୋକ ତ ଯାହା ହେଲେ ଡିରେଲମେଣ୍ଟ ହେଲେ ଜେନେରାଲି ଲୋକ ପ୍ୟାନିକ୍ ହୁଅନ୍ତି, ବ୍ୟସ୍ତ ହୁଅନ୍ତି, ଚିତ୍କାର କରନ୍ତି, ସେମିତି ହେଲା। ଆଉ ମୁଁ ବାହାର କୋଚ୍କୁ ଆସିଲି। ବାହାରେ ଆସି ଦେଖିଲି ଗାଡ଼ି ସବୁ ସ୍ଲିପର୍ କୋଚ୍ ଗୁଡ଼ା ସବୁ ହେଇଥିଲା ଦୁର୍ଘଟଣା। ଦେଖିଲି ଆଉ ଗାଡ଼ି ଓଲଟି ଯାଇଥିଲା ସ୍ଲିପର୍ କୋଚ୍।
ରେସ୍କ୍ୟୁ ଅପରେସନ୍ କେମିତି ଚାଲିଛି? ଆପଣ ଘଟଣାସ୍ଥଳରୁ ବର୍ତ୍ତମାନ
ନାଇଁ, ରେସ୍କ୍ୟୁ ଅପରେସନ୍ ଭଲ ଚାଲିଥିଲା। ଲୋକାଲ୍ ଲୋକ ବହୁତ ହେଲ୍ପ କରିଥିଲେ, ରେଲୱେ ଷ୍ଟାଫ୍ ବି ଯାଇଥିଲେ ସବୁ। ତା ସହିତ ଆମର ଏନ୍ଡିଆର୍ଏଫ୍ ଟିମ୍, ତାପରେ ଲୋକାଲ୍ ପୋଲିସ ସବୁ କାଟିଥିଲେ। ଷ୍ଟାର୍ଟିଂରୁ ମାନେ ଷ୍ଟାର୍ଟ ହେଲା ମାନେ 5-10 ମିନିଟ୍ରେ ସବୁ ପହଞ୍ଚି ଯାଇଥିଲେ ଲୋକ ବହୁତ।
ଯେତେବେଳେ ଦୁର୍ଘଟଣା ହେଲା, ସେତେବେଳେ ଆପଣ କ'ଣ କରୁଥିଲେ? ଟ୍ରେନ୍ର ଯାତ୍ରୀଙ୍କ କେମିତି କ'ଣ ଥିଲା ଆବହାୱା?
ମୁଁ ସେତେବେଳେ ଚେକ୍ କରୁଥିଲି ବି ୱାନ୍ କୋଚ୍‌ରେ।
ବି ୱାନ୍ କୋଚ୍ଟି ଗଡ଼ି ପଡ଼ିଥିଲା ନା?
ନାଇଁ, ବି ୱାନ୍ କୋଚ୍ଟା ଥିଲା, ସେମିତି କିଛି ହେଇନଥିଲା, ନର୍ମାଲ୍ ଥିଲା।
ସେ ବଗିଠୁ କେତେ ବଗି ଆଗକୁ ଦୁର୍ଘଟଣାଗ୍ରସ୍ତ ହେଇଛି?
ତାର ଦୁଇଟା ବଗି ଛାଡ଼ିକି ଆଗକୁ, ପାଣ୍ଟ୍ରିକାର ପରଠୁ ସିଆଡ଼କୁ ହେଇଥିଲା।
ନିଶ୍ଚିତ ଭାବରେ ଏଥିରେ ଯେଉଁମାନେ ମୃତାହତ ହୋଇଛନ୍ତି ଏବଂ ସେଠି ଅପରେସନ୍, ରେସ୍କ୍ୟୁ ଅପରେସନ୍ ଚାଲିଛି, କେମିତି ଦେଖୁଛନ୍ତି? ଆପଣ ସେଠୁ ଫେରିଛନ୍ତି, ଅନ୍ୟ କର୍ମଚାରୀମାନେ କେମିତି ଥିଲେ, କ'ଣ ସବୁ କରୁଥିଲେ?
ଅନ୍ୟ କର୍ମଚାରୀ ଯେଉଁ ଆମ ସହଯୋଗୀ ଥିଲେ ଯିଏ, ତାଙ୍କୁ ଟିକେ ଇଞ୍ଜୁର୍ଡ଼ ହେଇଥିଲେ ଜଣେ, ଆଉ ସେ ଦୁଇ ଜଣ ଯାକ ଇଞ୍ଜୁର୍ଡ଼ ହେଇଥିଲେ। ଯେହେତୁ ସେମାନେ ଛିଡ଼ା ହେଇଥିଲେ, ମୁଁ ବସିକି ଲେଖୁଥିଲି, ମୋ ପାଖରେ ଥିଲେ। ଯେହେତୁ ଯେତେବେଳେ ଜର୍କିଂ ହେଲା ମୁଁ ବସି ପଡ଼ିଲି, ତେଣୁ ମୋର ସେମିତି କିଛି ହେଲାନି।
ନିଶ୍ଚିତ ଭାବରେ ଯେତେବେଳେ ବଡ଼ ଦୁର୍ଘଟଣା ଘଟିଛି, ଆପଣ ସେଇ ପାଖରୁ ଫେରିଛନ୍ତି, ମୃତ୍ୟୁର ବହୁତ ପାଖରୁ ଫେରିଛନ୍ତି, କେମିତି କ'ଣ ଅନୁଭୂତି ହେଉଛି, କେମିତି କ'ଣ ଆପଣଙ୍କୁ ଲାଗୁଛି?
ଆକ୍ସିଡେଣ୍ଟ ତ ଶୁଣନ୍ତୁ, ଆକ୍ସିଡେଣ୍ଟ ଗୋଟେ ଜିନିଷ ଆମେ କହିପାରିବାନି କେତେବେଳେ ହେବ, କ'ଣ ହେବ। ଟ୍ରେନ୍ ଗୋଟେ ଗାଡ଼ି ଗତି କରିଛି ମାନେ କିଛି ହେଇପାରେ। ତଥାପି ଲୋକ ଯାହାହେଲେ କିଛି ମୃତାହତ ହେଇଛନ୍ତି ଲୋକ, ସେଇଟା ତ ଆକଳନ କରାଯିବ ପଛରେ, ଆଡ଼ମିନିଷ୍ଟ୍ରେସନ୍ ଆକଳନ କରିବେ। କିନ୍ତୁ ଯାହାହେଲେ ଗୋଟେ କଥା ହେଲା, ଲୋକଙ୍କର କ୍ଷତି ହେଇଥିବ, ବହୁତ ଲୋକ ମରିଛନ୍ତି, ବହୁତ ଲୋକ ଆଘାତ ହେଇଛନ୍ତି, ଆହତ ହେଇଛନ୍ତି।
ନିଶ୍ଚିତ ଭାବରେ ଟ୍ରେନ୍ ଦୁର୍ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ କିଭଳି ଭାବରେ ଦୁର୍ଘଟଣା ହେଲା, ସେହି ସମୟରେ ସେ ଲୋକମାନଙ୍କର ଟିକେଟ୍ ଚେକିଂ କରୁଥିଲେ ଏବଂ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରୁ ସେ ଫେରି ଆସିଥିବାର ମଧ୍ୟ କହିଛନ୍ତି। ଅପରେସନ୍ ଜାରି ରହିଛି, ରେସ୍କ୍ୟୁ ଅପରେସନ୍, ଏବଂ ବହୁ ଲୋକଙ୍କର ମୃତାହତ ହୋଇଛନ୍ତି। ତେବେ କହି ରଖିବା ଯେ ଯେଉଁ ଟ୍ରେନ୍ ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ସେଥିରେ ରେସ୍କ୍ୟୁ ଅପରେସନ୍ ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଯାଇଥିଲା ବୋଲି ଲୋକାଲ୍ ପୋଲିସ କୁହନ୍ତୁ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିଥିବାର ସେ କହିଛନ୍ତି ଏବଂ ସେ ସେଠାରୁ ଫେରି ଆସିଛନ୍ତି, ସେ ହେଉଛି ବଡ଼ କଥା। ଏବଂ ସେ ମଧ୍ୟ ରେସ୍କ୍ୟୁ ଅପରେସନରେ କିଛି ସମୟ ପାଇଁକା ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ଖୋର୍ଦ୍ଧା ରୋଡ଼ରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।